କଟକ ଭଳି ଭୁବନେଶ୍ୱରରେ ମଧ୍ୟ ଏ ବର୍ଷ ଦୁର୍ଗା ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଆକର୍ଷଣୀୟ ତୋରଣ ସବୁ ମଧ୍ୟ ନିର୍ମାଣ ପାଇଁ ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି ଯେଉଁ ପୂଜା କମିଟିମାନେ। ଏବଂ ସେଇ ଅନୁଯାୟୀ ମାୟାପୁର ଇସ୍କନ ମନ୍ଦିର ତୋରଣରେ ମା ପୂଜା ପାଇବେ, ଦୁର୍ଗା ପୂଜା ମା ଦୁର୍ଗା ପାଇବେ, ଯାହାକି ଢମଣା ଗୋପୀନାଥ ଯେଉଁ ଦୁର୍ଗା ପୂଜା କମିଟି ତାଙ୍କର ଏଇଭଳି ଏକ ତାଙ୍କର ଯେଉଁ ତୋରଣ କରିବେ, ମାୟାପୁରର ଯେଉଁ ଇସ୍କନ ମନ୍ଦିର ରହିଛି ସେଇଭଳି ଏକ ତୋରଣ ହେବ ଏବଂ ସେଠାରେ ମା ଦୁର୍ଗା ସେଇଠୁ ଶୋଭା ପାଇବେ ଏବଂ ମାଆଙ୍କର ମସ୍ତକରେ ଚାନ୍ଦି ମୁକୁଟ ସହ ତାରକସି ଗହଣା ମଧ୍ୟ ତାହା ରହିବ ମୁଖ୍ୟ ଆକର୍ଷଣ। ଏବଂ ଏଇ ଯେଉଁ ତୋରଣର ଉଚ୍ଚତା ରହିଛି 75 ଫୁଟ ଏବଂ ଦୈର୍ଘ୍ୟ ହେଉଛି 110 ଫୁଟ। ମା ଆସୁଛନ୍ତି, ମା ଦୁର୍ଗା ଜଗତଜନନୀ। ଚଳଚଞ୍ଚଳ ହୋଇ ଉଠିଛି ରାଜଧାନୀ, ଚାରିଆଡ଼େ ଖୁସିର ମାହୋଲ, ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି ଭକ୍ତଙ୍କର ମନ। ଆଉ କେଇଟା ଦିନ ପରେ ମା ଦଶଭୁଜା ଦୁର୍ଗା ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଦୌଡ଼ରୁ ବାଦ ପଡ଼ିନି ଢମଣା ଗୋପୀନାଥ ଜୀଉ ଦୁର୍ଗା ପୂଜା କମିଟି, ଯାହାକି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୃହତ୍ ତୋରଣ, ରଙ୍ଗୀନ ଆଲୋକମାଳା, 50 ଫୁଟର ରାବଣ ପୋଡ଼ି, ତାରକସି ମେଢ଼ ସାଙ୍ଗକୁ ଚାନ୍ଦି ମୁକୁଟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଢମଣା ଗୋପୀନାଥ ଜୀଉ ଦୁର୍ଗା ପୂଜା କମିଟି ଏଥର 110 ଫୁଟ ଓସାର ଏବଂ 75 ଫୁଟ ଉଚ୍ଚତା ବିଶିଷ୍ଟ ନଦିଆର ଯେଉଁ ମାୟାପୁର ଇସ୍କନ ମନ୍ଦିର ତୋରଣରେ ମା ଶୋଭାବର୍ଦ୍ଧନ କରିବେ। ଏହାକୁ କଲିକତାର 22 ଜଣ କାରିଗର ନିର୍ମାଣ କରୁଛନ୍ତି। ସହର ଭିତରେ ଗ୍ରାମର ଭାଇଚାରାକୁ ବଜାୟ ରଖି 13 ବର୍ଷ ତଳେ ନିଶାକର ସାହୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି କମିଟି 14 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ କିଛି ନା କିଛି ନୂଆ କରି ଦେଖାଉଥିବା ଏହି କମିଟି ଏ ବର୍ଷ ନୂଆ ଆକର୍ଷଣ, ନୂଆ ମାନେ ନୂଆ ଧରଣର ଆକର୍ଷଣ ଭେଟିଦେବେ ନିଶ୍ଚିତ ଭାବରେ। ଏଥିପାଇଁ 47 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ମଣ୍ଡପକୁ ସଂଯୋଗ କରୁଥିବା ଚାରୋଟି ରାସ୍ତାରେ LED ଲାଇଟ୍ର ଗେଟ୍ ଲାଗିବା ସହିତ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯିବ। 14 ଫୁଟର ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହ 17 ଫୁଟର ତାରକସି ମେଢ଼, ତାହା ସେଇ କାମ ମଧ୍ୟ ଜାରି ରହିଛି। ଏହାକୁ ପୁରୁଣା ଭୁବନେଶ୍ୱରର ଦକ୍ଷ କାରିଗରମାନେ ସେମାନେ ନିର୍ମାଣ କରୁଛନ୍ତି। ମାଆଙ୍କର ମସ୍ତକରେ ଚାନ୍ଦି ମୁକୁଟ ଶୋଭା ପାଇବ। ମାଆଙ୍କର ମସ୍ତକରେ ଯେଉଁ ଚାନ୍ଦି ମୁକୁଟ ଶୋଭା ପାଇବା ସହିତ ତାରକସି ଗହଣାରେ ସୁସଜ୍ଜିତ ହେବେ ମା ଦୁର୍ଗତି ନାଶିନୀ। ଷଷ୍ଠୀରେ ହେବ ମାଆଙ୍କର ଯେଉଁ ବିଲ୍ୱବରଣୀ, ଷଷ୍ଠୀରେ ବିଲ୍ୱବରଣୀ ଅନୁଷ୍ଠିତ ହେବ ଏବଂ ସପ୍ତମୀରେ କଳସ ଯାତ୍ରାରେ 108 ଜଣ ମହିଳା ସାମିଲ ହୋଇ ଢମଣା ଗ୍ରାମ ସ୍ଥିତ ଅଲେଖ ମହିମା ଆଶ୍ରମ ଯେଉଁ ପୁଷ୍କରିଣୀରୁ, ଅଲେଖ ମହିମା ଆଶ୍ରମ ପୁଷ୍କରିଣୀରୁ ପାଣି ଗ୍ରହଣ କରି ଗ୍ରାମ ପରିକ୍ରମା କରିବେ। ତା ସହିତ ମାଆଙ୍କର ପୂଜା ପୀଠରେ ପହଞ୍ଚି ସେମାନେ ଜଳାଭିଷେକ କରିବେ। ଏହାପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇ ଚକ୍ଷୁଦାନ ଦିଆଯିବ। ସେହିପରି ଅଷ୍ଟମୀ ଦିନ ସୂର୍ଯ୍ୟ ପୂଜା, ମହାଷ୍ଟମୀ ପୂଜା, ସନ୍ଧି ପୂଜା, ସନ୍ଧି ବଳି ଏବଂ ହୋମାଦି ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ନବମୀ ଦିନ କୁମାରୀ ପୂଜା, ତାପରେ ଚରୁ ହୋମ ଏବଂ 108 ଦୀପ ପ୍ରଜ୍ୱଳନ କରାଯାଇ ଏଥିରେ ଝୁଣା ମରାଯିବ, ଯାହାକି ସମସ୍ତ ଭକ୍ତଙ୍କୁ ଆକର୍ଷିତ କରିବ। ଦଶମୀ ଦିନ ଦହି ପଖାଳ ଭୋଗ, ଅପରାଜିତା ପୂଜା, ହୋମ, ପୂର୍ଣ୍ଣାହୁତି, ଘଟ ବିସର୍ଜନ ଏବଂ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଷଷ୍ଠୀ ଦିନ ଭଜନ ସନ୍ଧ୍ୟା, ସପ୍ତମୀ, ଅଷ୍ଟମୀ, ନବମୀରେ ଏବଂ ଦଶମୀରେ ମେଲୋଡ଼ି ଏବଂ ଡ୍ୟାନ୍ସ ହେବାର କାର୍ଯ୍ୟକ୍ରମ ରହିଛି। ପୂଜା ପଡ଼ିଆରେ ମୀନା ବଜାର, ଚକିରି ଦୋଳି, ରାମଦୋଳି ପଡ଼ିବ, ଯାହାର ମଜା ଦର୍ଶକମାନେ ଉଠାଇ ପାରିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପୂଜା ମଣ୍ଡପରେ ଏବଂ ବାହାରେ ଭିଡ଼ ନିୟନ୍ତ୍ରଣ କରିବା ଲାଗି 200 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ଏଥିସହିତ 12ଟି CCTV camera ମଧ୍ୟ ଲଗାଯିବ। ମଣ୍ଡପରେ ଚାରୋଟି ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରଖାଯିବ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଗୋପୀନାଥ ଜୀଉ ୟୁଥ୍ କ୍ଲବ, ଲକ୍ଷ୍ମୀ ନାରାୟଣ କ୍ଲବ, ଢମଣା ବାଉତେଲ ମହିଳା ସମିତି ସହଯୋଗ କରିବେ ବୋଲି ସମ୍ମତି ପ୍ରକାଶ କରିଛନ୍ତି। ଏଥିସହିତ ପାରମ୍ପରିକ ବାଦ୍ୟରେ ଧୁମଧାମରେ ଭସାଣି କରାଯାଇ ମାଆଙ୍କୁ ମେଲାଣି ଦିଆଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ତେବେ ଏହି ପୂଜା କମିଟିର ତାଙ୍କର ସଭାପତିଙ୍କର ମତ ହେଉଛି ଯେ ଚଳିତ ବର୍ଷ ଯଥାବିଧି ଏବଂ ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା କରାଯିବାର ବ୍ୟବସ୍ଥା କରାଯାଇଛି। ଏ ବର୍ଷ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଆମେ ଦେଉଛୁ। ମହିଳା ଏବଂ ପୁରୁଷମାନଙ୍କ ଲାଗି ଅଲଗା ଅଲଗା ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରାଯିବ ବୋଲି ଆଶା ରହିଛି। ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ଲାଗି ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ପୋଲିସର ସହାୟତା ମଧ୍ୟ ନିଆଯାଉଛି।